ସିଆରଏସ ହାଇସ୍କୁଲର ପ୍ଲାଟିନମ ଜୁବିଲି ସମାରୋହ ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ତିହିଡ଼ିସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ ଜୁବୁଲି ସମାରୋହ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ଲାଟିନମ ଜୁବିଲି ଫଳକ ସହିତ ଉତ୍ସବକୁ ଉଦ୍ଘାଟନ କରି କହିଥିଲେ ଯେ ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ପ୍ଲାଟିନମ ଜୁବିଲି କମିଟିର ସଭାପତି ଶିକ୍ଷାବିତ୍ ସୋମନାଥ ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ଡକ୍ଟର କାଳୀକିଙ୍କର ପଟ୍ଟନାୟକ ଯୋଗଦେଇ ଆନ୍ତରିକତାର ସହ କାର୍ଯ୍ୟ କଲେ ସଫଳତାର ଶୀର୍ଷରେ ପହଞ୍ଚି ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ପୁରାତନ ଛାତ୍ର ଡକ୍ଟର ଲକ୍ଷ୍ମୀଧର ତ୍ରିପାଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ପୁରାତନ ଛାତ୍ର ବିଶ୍ୱଜିତ ବେହେରା ଅତିଥି ପରିଚୟ ପ୍ରଦାନ ଓ ପ୍ଲାଟିନମ ଜୁବୁଲି ସମ୍ପାଦକ ତଥା ସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ରନାଥ ମିଶ୍ର ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ଲାଟିନମ ଜୁବୁଲି ସ୍ମରଣିକା ରତ୍ନଗର୍ଭାକୁ ଉନ୍ମୋଚନ କରିଥିଲେ। ଜଷ୍ଟିସ୍ ଶତପଥୀ ଓ ଆଡଭୋକେଟ୍ ଜେନେରାଲ ମନୋଜ କୁମାର ଖୁଣ୍ଟିଆ, ଶିକ୍ଷାବିତ୍ ଗିରିଜା ରମଣ ଜେନା, ଚିତ୍ରଶିଳ୍ପୀ ସ୍ନେହା ଦାସଙ୍କୁ ସମ୍ବୋଧିତ କରାଯାଇଥିଲା। ପୁରାତନ ଛାତ୍ର ପ୍ରି ହୃଷିକେଶ ଧନ୍ୟବାଦ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସକାଳେ ପ୍ଲାଟିନମ ଜୁବିଲିର ପତାକା ଉତ୍ତୋଳନ ପରେ ପୁରାତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ହାଇସ୍କୁଲଠାରୁ ତିହିଡ଼ି କଲେଜ ଛକ ଯାଏ ପରିକ୍ରମା କରିଥିଲେ। ପ୍ଲାଟିନମ ଜୁବୁଲି କମିଟିର କର୍ମକର୍ତ୍ତା ଓ ପୁରାତନ ଛାତ୍ରଛାତ୍ରୀ ସମାରୋହ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଏକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପ୍ରଥିତଯଶା ବକ୍ତା ତଥା ସୁନାମଧନ୍ୟ ସାହିତ୍ୟିକ ଡକ୍ଟର କାଳୀକିଙ୍କର
ରାଲି କରାଯାଇଥିଲା। ଏଇ ପ୍ଲାଟିନମ୍ ଜୁବଲି ଉପଲକ୍ଷେ ସମସ୍ତେ ଅନୁଭବ ଆମେ ଦେଖିଛନ୍ତି ଏବଂ ଅନୁଭବ କେତେ ଆଜି ସେଇ ପ୍ଲାଟିନମ୍ ଜୁବଲିର ଉଦ୍ଘାଟନୀ ଉତ୍ସବକୁ ଆମେ ବର୍ତ୍ତମାନ ସମସ୍ତେ ଉପଭୋଗ କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା।
ସଂଗ୍ରହ କରନ୍ତି ଏବଂ ସଂଗ୍ରହ କରି ରଖିଛନ୍ତି। ଗୋଟେ ଅଜବ ନିଶା, କିନ୍ତୁ ସତରେ ଏତେ ବଡ଼ କାର୍ଯ୍ୟ ସେ କରୁଛନ୍ତି। ମୁଁ ତାଙ୍କର ଏବେ ବାୟୋଗ୍ରାଫି ଦେଖୁଥିଲି, ମନୋଜ ଖୁଣ୍ଟିଆ କହୁଥିଲେ, କିନ୍ତୁ ତୁ ଜାଣିନୁ ସେ 500 ଲେଖା ହେଇଛି ନୁହେଁ।
ମୁଖ୍ୟ ବକ୍ତା ରୂପରେ ଆମ ଗଣରେ ଉପସ୍ଥିତ କାଳୀକିଙ୍କର ପଟ୍ଟନାୟକ ମହୋଦୟ, ସର୍ବୋପରି ଏଠାରେ ଉପସ୍ଥିତ ମୋ ସ୍କୁଲର ପୁରାତନ ଏବଂ
MLA. I consider myself fortunate and privileged to be in this place of great importance. The school has already celebrated its golden jubilee in the year 1998, with late Justice Jagannath Mishra, retired Chief Justice, Supreme Court of India, being the inaugurator as I am today, and late Manorama Mahapatra, Associate Editor of Samaj, as the chief guest. I also recognize late Manorama Mahapatra. Also, he was my lecturer in Ravenshaw College while I was prosecuting my intermediate in commerce. I am also fortunate that I have stepped into the shoes of my
ବର୍ତ୍ତିକା ଭାବରେ ଚିର ଜାଜ୍ୱଲ୍ୟମାନ। ଏହା ନିଃସନ୍ଦେହ। ନାରୀ ଶିଳ୍ପୀ ସ୍ନେହା ଦାସ ନାମ ହିଁ ଏକ ଧ୍ରୁବତାରା ଭାବେ ଆକାଶ।
I was a student of that high school. My father was a headmaster there in 1970s. ଯଦି ମୁଁ ପ୍ରଶ୍ନ ପଚାରେ ପିଲାମାନଙ୍କୁ ଯେ ଡିକ୍ସନାରୀରେ ଯେତେ ଶବ୍ଦ ଅଛି ତା ଭିତରୁ କୋଉଟା ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଶବ୍ଦ କହନ୍ତୁ, ମୁଁ ତାର ଆନ୍ସର ଦେବି। ସେ ଶବ୍ଦଟି ହେଉଛି ଏକ୍ସରସାଇଜ, ବ୍ୟାୟାମ। ଆପଣମାନଙ୍କୁ ଯେତେ ରୋଗ ହଉଛି ତାର ଗୋଟିଏ ମେଡିସିନ ହେଉଛି ଏକ୍ସରସାଇଜ। ଯେତେ ସମସ୍ୟା ହେଉଛି ତାର ସମାଧାନ ପାଇଁ ଗୋଟିଏ ସୂତ୍ର ହେଉଛି ଏକ୍ସରସାଇଜ, ବ୍ୟାୟାମ କରିବେ, ଶ୍ରମ କରିବେ। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଥିଲେ, ବ୍ରହ୍ମ ସତ୍ୟ, God is the God is real and world is the illusion. I will tell the students that exercise is the real thing. ଆପଣମାନେ ବ୍ୟାୟାମ କରିବେ। So my advice is to you that you should grow up, not grow old. ମୁଁ ଦୁଇଟି ଶବ୍ଦ ୟୁଜ କରୁଛି। ଗୋଟେ ହେଲା ଗ୍ରୋ ଅପ୍। ପ୍ରତିଦିନ ଆପଣଙ୍କ ପାଇଁ ନୂଆ ଦିନ ହବ, ପ୍ରତି ମୁହୂର୍ତ୍ତ ନୂଆ ମୁହୂର୍ତ୍ତ ହବ। ମୋମେଣ୍ଟ ଟୁ ମୋମେଣ୍ଟ ଆୱାରନେସ୍, ପ୍ରତିକ୍ଷଣ ଆପଣ ଜାଗ୍ରତ ହେବେ। ମୁଁ ଯେତେବେଳେ ଆଜି ଭୁବନେଶ୍ୱରରୁ ବାହାରିଲି ଦିନ 12ଟା ବେଳେ, ଷ୍ଟ୍ରାଇକ୍ ହେଇଥାଏ, ବସ୍ ପଡ଼ି ରହିଲା। ସେତେବେଳେ ମନେ ପଡ଼ିଲା ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ କବିଙ୍କ କଥା, ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କହିଛନ୍ତି, ଅନ୍ଧକାର ଏ ରାତ୍ରି, ଜାଗ୍ରତ ହୁଅ ଅସୀମ ପଥର ଯାତ୍ରୀ।
ସତରେ ଏଇ ଅତିଥିମାନେ ପହଞ୍ଚି ଆଜି ଆମର ଏଇ ପ୍ଲାଟିନମ ଜୁବଲିର।